ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରାଧାଷ୍ଟମୀ ସ୍ପେଶିଆଲ। ଆପଣ କିଭଳି ଭାବରେ ବହୁତ ହି ଟେଷ୍ଟି ଘରେ ଖସା ଲଡୁ ବନେଇ ପାରିବେ ପୁରାପୁରି ସମ୍ପୂର୍ଣ୍ଣ ନୂଆ ଉପାୟରେ। ନଡ଼ିଆକୁ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ବହୁତ ସାରା ଯେଉଁ ନଡ଼ିଆ କରିକି ଖସା ଲଡ଼ୁରେ ପଡ଼ିଥାଏ, ତାକୁ ଆମେ କିଭଳି ଇଜିଲି ଆପଣ ଘରେ କାଢ଼ିପାରିବେ, ତାକୁ ଆଜି ଆମେ ଶିଖିବା। ବହୁତ ହି ଟେଷ୍ଟି ରେସିପି ହେଇଥାଏ। ନିହାତି ରାଧାଷ୍ଟମୀ ସ୍ପେଶାଲ ଲଡ଼ୁ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ନିହାତି ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ନିହାତି ବନାନ୍ତୁ। ତ ଚାଲନ୍ତୁ, ଏଇ ସିମ୍ପଲ୍ ଷ୍ଟେପ୍ ଆପଣ ଦେଖନ୍ତୁ, ଖସା ଲଡ଼ୁକୁ ବନେଇକି ଖାଆନ୍ତୁ ଆଉ 7ରୁ 8 ଦିନ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖନ୍ତୁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଢ଼େଇ ନେଇନେବେ, ସେଥିରେ ମୁଁ ଖୁବ୍ ସାରା ପାଣି ଦେଇଛି। ପାଣିରେ ଆପଣ ଦେବେ, ମାନେ ମୁଁ ଏମିତି ଗୋଟେ ଷ୍ଟିମର୍ ଯଦି ଆପଣଙ୍କ ପାଖରେ ଅଛି ତାକୁ ରଖିପାରିବେ। ବେସିକାଲି ଆମେ ନଡ଼ିଆକୁ ଷ୍ଟିମ୍ କରିବା। ଷ୍ଟିମ୍ କଲେ କ'ଣ ହେଇଥାଏ, ନଡ଼ିଆ ଟିକେ ସଫ୍ଟ ହେଇଯିବ ଆଉ ଚୋପାରୁ ପୁରାପୁରି ଆରାମସେ ବାହାରିଯିବ। ତ ସେଥିପାଇଁ ଏ ମେଥଡ଼କୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଯଦି କେବେ ବି କରିନଥିବେ। ମ୍ୟାକ୍ସିମମ୍ ଲୋକ କରିନଥିବେ, ତ ନିହାତି ଥରେ ଟ୍ରାଏ କରନ୍ତୁ। ଭଲସେ ଷ୍ଟିମ୍ କରିବାକୁ ଦେବେ ଆପଣ, ମାନେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଟିକେ ବେଶୀ। ଦେଖିବେ ଯେ ଆପଣଙ୍କ ନଡ଼ିଆରେ କ'ଣ ହେଇଥିବ ନା, ଗୋଟେ ଛୋଟ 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 ସ୍ପଟ୍ ହେଇଯାଇଥିବ। ଦେଲେ ଯାଇକି ଆପଣ ଜାଣିପାରିବେ କି ନଡ଼ିଆ ସିଝି ଯାଇଛି। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ, ପୁରା ଛୋଟ ଛୋଟ ଦାନା ଟାଇପ୍ର ମାନେ ହେଇଯାଇଥିବ। ଏବେ ଆମର ନଡ଼ିଆ ବିଲକୁଲ ଷ୍ଟିମ୍ ହେଇଛି, 5ରୁ 6 ମିନିଟ୍ ମଧ୍ୟରେ ହେଇଯିବ ମ୍ୟାକ୍ସିମମ୍। ବେଶୀ ରଖିବେ ନାହିଁ, ନହେଲେ ବେଶୀ ରଖିଲେ ବେଶୀ ମାନେ ସିଝିଯିବ, ତାହେଲେ ବି ଟେଷ୍ଟ ଆସିବ ନାହିଁ। ଦେଖନ୍ତୁ, ଏଇଭଳି ପ୍ରକାର ଛୋଟ ଛୋଟ ସ୍ପଟ୍ ହେଇଯିବ ଯେତେବେଳେ ଆପଣ ଜାଣିବେ ନଡ଼ିଆ ଭଲସେ ସିଝି ଯାଇଛି। ଏଭଳି କଲେ କ'ଣ ହେବ, ନଡ଼ିଆରେ ଯେଉଁ ପାଣି ଅଂଶ ସେ ପୁରାପୁରି ମାନେ ଶୁଖିଯିବ, ଷ୍ଟିମ୍ ହେଇକି ବାହାରିଯିବ। ତ ସେଥିପାଇଁ ଆଉ ରାନ୍ଧିଲା ବେଳେ ବି ବେଶୀ ସମୟ ଲାଗିବ ନାହିଁ। ଭଲସେ ଆମେ କାଢ଼ି ନେବା। ଦେଖନ୍ତୁ, ଇଜିଲି ପୁରାପୁରି ବାହାରିଗଲା। ଏବେ ଖସା ଲଡ଼ୁକୁ ହ୍ୱାଇଟ୍ ବନେଇବାକୁ ଅଛି, ତ ସେଥିପାଇଁ ଆମେ ନେଇନେବା ଏଥିରେ ଗୋଟେ ମାନେ ଯେଉଁ ଆଉ ନଡ଼ିଆର ପଛପଟକୁ ଆମେ ଭଲସେ ଛଡ଼େଇ ନେବେ। ଏଭଳି ପ୍ରକାର ପୁରାପୁରି ହ୍ୱାଇଟ୍ ଆରାମସେ ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ନଡ଼ିଆ କରିବାକୁ ମାନେ ବହୁତ କଷ୍ଟ ଲାଗୁଥାଏ, ତାହେଲେ ଏଇ ରେସିପିକୁ ମାନେ ଏଭଳି ଷ୍ଟେପ୍କୁ ନିହାତି ଫଲୋ କରନ୍ତୁ। ଭଲସେ ଚୋପାକୁ ଭଲସେ କରିଦେବେ। ଦେଖନ୍ତୁ, ଇଜିଲି ପୁରା ବାହାରିଯିବ, ବିଲକୁଲ ବି ଚୋପା ରହିବ ନାହିଁ। ଦେଖନ୍ତୁ, ପୁରାପୁରି ପରଫେକ୍ଟ। ଏବେ ଆମେ କ'ଣ କରିବା, ତାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଛୋଟ ଛୋଟ ପିସ୍ରେ କାଟିଲେ କ'ଣ ହେବ, ଆମେ ତାକୁ ଆକ୍ଚୁଆଲି ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲେ ହିଁ ଯେଭଳି ନଡ଼ିଆ କୁରାର ମାନେ ଟେକ୍ସଚର୍ ହେଇଥାଏ, ବିଲକୁଲ ସେଇଭଳି ପ୍ରକାର ଗ୍ରାଇଣ୍ଡ କଲେ ବି ହେଇଯିବ। ତ ସେଥିପାଇଁ ମୁଁ କହିଲି ଏଇଟା ନୂଆ ଷ୍ଟେପ୍, ନିହାତି ଥରେ ଟ୍ରାଏ କରିବେ। ଭଲସେ ଛୋଟ ଛୋଟ ସାଇଜ୍ର କାଟି ଦିଅନ୍ତୁ ଏଇଭଳି ପ୍ରକାର। ଦେଖନ୍ତୁ, ପୁରା ସବୁ ନଡ଼ିଆକୁ ମୁଁ ଏଭଳି ପ୍ରକାର କାଟି ଦେଇଛି। ଏବେ ଆମେ କ'ଣ କରିବା, ଗୋଟେ ମିକ୍ସଚର୍ ଜାର୍ ନେଇନେବା, ସେଥିରେ ତାକୁ ଫାଷ୍ଟ ଗ୍ରାଇଣ୍ଡ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ଖସା। ଖସା ଆପଣ ଯେତେବେଳେ ବି ନେବେ, ମୁଁ ଏଠି ନେଇଛି ଚୋପା ଛଡ଼ା ଖସା। ଚୋପା ମାନେ ଗୋଟେ ଗୋଟେ ଚୋପା ଅଛି, ଗୋଟେ ଗୋଟେ ଚୋପା ନାହିଁ। ତ ତାକୁ କ'ଣ କରିଥିଲି ନା, ବତୁରେଇକି ଭଲସେ ଘଷି ଦେଇଥିଲି, ଯାହାଫଳରେ କି ଅଧେ ଚଉଡ଼ାର ଚୋପା ବାହାରିବା କଥା ବାହାରି ଯାଇଥିଲା, ଆଉ ଯେଉଁଗୁଡ଼ାର ରହିଯାଇଛି ସେଇଭଳିଆ ରହିଯାଇଛି। ଏଭଳି ଟେଷ୍ଟ ଭଲ ଆସିଥାଏ। ବିଲକୁଲ କଳା ଖସାରେ ବିଲକୁଲ ଏତେ ଟେଷ୍ଟ ଆସିନଥାଏ, କିମ୍ବା ସାଧା ଖସାରେ ବି, ପୁରାପୁରି ହ୍ୱାଇଟ୍ ଖସାରେ ବି ଏତେ ଟେଷ୍ଟ ଆସିନଥାଏ। ଏଭଳି ଆପଣ ମିକ୍ସ କରିକି କରିବେ। ତାପରେ ମିକ୍ସଚର୍ ଜାର୍ରେ ଫାଷ୍ଟ ଆଉ ହେଉଛି ମୁଁ ଖସାଟାକୁ ଆକ୍ଚୁଆଲି ଡ୍ରାଏ ରୋଷ୍ଟ କରିନେଇଥିଲି, ଆପଣ ବି କରିନେବେ। ସେଟା ମୁଁ ସେଇ ଷ୍ଟେପ୍ଟା ମୁଁ ଦେଖେ ନାହିଁ। ଆପଣ ବିଲକୁଲ ମାନେ ଡ୍ରାଏ ରୋଷ୍ଟ କରିକି ହିଁ ତାକୁ ମିକ୍ସଚର୍ ଜାର୍ରେ ଦେବେ ଆଉ ପଲ୍ସ ମୋଡ଼୍ରେ ଥରେ ଚଲାଇବେ। ଦେଲେ କ'ଣ ହେବ, ସବୁ ଖସା ଗୁଣ୍ଡ ହେବ ନାହିଁ, ଗୋଟେ ଗୋଟେ ଖସା ରହିବ ଆଉ ଅଧେ ଚୁନା ହେଇଯିବ। ଭଲସେ ଏବେ କ'ଣ କରିବେ, ତାକୁ ମାନେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିକି ତାକୁ ସାଇଡ଼୍ କରିନେବେ। ତାପରେ ଆମେ ଏଥିରେ ଦେବା ନଡ଼ିଆ। ନଡ଼ିଆକୁ ବି ଆପଣ ଭଲସେ ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ନଡ଼ିଆ କରାର ଯେମିତି ଟେକ୍ସଚର୍ ହେଇଥାଏ, ବିଲକୁଲ ସେଇଭଳି ଟେକ୍ସଚର୍ ହେଇଯାଇଛି। ଦେଖନ୍ତୁ, ଏଇ ପ୍ରକାରର ପୁରାପୁରି ନଡ଼ିଆ କରା, ଆପଣ କହିପାରିବେ ନାହିଁ ଯେ ଆମେ ବିନା ନଡ଼ିଆ କରିକି ଏମିତି ବନେଇ ଦେଇଛେ। ତ ଭଲସେ ଏବେ ଆମେ କ'ଣ କରିବା, ଗ୍ୟାସ୍ର କଢ଼େଇକୁ ବସାଇଦେବା, ଗରମ କରିନେବେ ପୁରାପୁରି ଇଜିଲି। ତାପରେ ଆମେ ନଡ଼ିଆ କୋରାକୁ ଫାଷ୍ଟ ଦେଇଦେବା। ଦେଖନ୍ତୁ, ପାଣି ବିଲକୁଲ ବି ନଥିବ ନଡ଼ିଆରେ, କାହିଁକିନା ଷ୍ଟିମ୍ ଦ୍ୱାରା କ'ଣ ହେଇଥାଏ, ନଡ଼ିଆରେ ସବୁ ପାଣି ବାହାରି ଯାଇଥାଏ। ତ ସେଥିପାଇଁ ବିଲକୁଲ ମାନେ 3ରୁ 4 ମିନିଟ୍ ମଧ୍ୟରେ ଏ ନଡ଼ିଆ ଭଲସେ ମାନେ ହେଇଯିବ। ଆଉ ଲୋ ଫ୍ଲେମ୍ରେ ହିଁ ରେସିପିକୁ ବନେଇବେ ଯେତେବେଳେ ବି ଆପଣ ବନାଉଛନ୍ତି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଯେ କ'ଣ ହେବ, ନହେଲେ ନଡ଼ିଆ ତଳେ ଲାଗିଯିବ। ଭଲସେ ଏବେ ଆରାମସେ ଚଲେଇ ରଖନ୍ତୁ। ପୁରାପୁରି ଧୀରେ ଧୀରେ ମାନେ ଷ୍ଟେପ୍କୁ ଆଗକୁ ବଢ଼ାଇବେ। ଭଲସେ ଆମେ ମିକ୍ସ କରି ଚାଲନ୍ତୁ। ତାପରେ ଆମେ ଏଥିରେ ନଡ଼ିଆ ଭଲସେ ଯେତେବେଳେ ହେଇଯିବ, ସେତେବେଳେ ଆମେ ଦେବା ଚିନି। ଚିନି ମୁଁ ଏଠି ଦେଇଛି ଗୋଟେ କପ୍। କାହିଁକି ଏଠି ଚିନିର କ୍ୱାଣ୍ଟିଟି ଟିକେ ବେଶୀ ଦେବେ, କାହିଁକିନା ଲଡ଼ୁ ବନେଇଲା ବେଳେ ଚିନି ଟିକେ ବେଶୀ ଦରକାର ହେଇଥାଏ, ନହେଲେ ଗୋଲ ଗୋଲ ସେପ୍ ହେବ ନାହିଁ।
ଭଲସେ ଏବେ ଚିନିକୁ ନଡ଼ିଆ ସହିତ ମିକ୍ସ କରିବେ। ଏବେ ସୁଜି ହାଲୁଆ ଟାଇପ୍ର ଟେକ୍ସଚର୍ ହେଇଯିବ। ଚିନି ଦେଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ପକାଇବେ। ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ସୁଜି ହାଲୁଆ ଟାଇପ୍ର ହିଁ ଦେଖାଯାଉଛି। ଭଲସେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆର ଟେକ୍ସଚର୍ ବିଲକୁଲ ଏଇ ପ୍ରକାରର ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ରଖିଥିବା ଡ୍ରାଏ ରୋଷ୍ଟ ବାଲା ଯେଉଁ ଖସା ପାଉଡ଼ର, ତାକୁ ଏଥିରେ ଆଡ଼୍ କରିବା। ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ କରିବାଟା ହିଁ ମେନ୍ ଷ୍ଟେପ୍। ଭଲସେ ମିକ୍ସ କରିବେ ଆଉ ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯିବ। ଏଇ ଷ୍ଟେପ୍ ଯେଉଁ ଫାଷ୍ଟ ଯେଉଁ ଷ୍ଟେପ୍ ଆମେ ଫଲୋ କଲେ, ସେଥିପାଇଁ ବିଲକୁଲ କମ୍ ସମୟ ହିଁ ଲାଗିବ, ବେଶୀ ସମୟ ଲାଗିବ ନାହିଁ। ଭଲସେ ଏବେ ମିକ୍ସ କରି ଚାଲନ୍ତୁ। ଦେଖନ୍ତୁ, ଏଇଭଳି ପ୍ରକାର ଏବେ ଆମର ଖସା ମାନେ ଲଡୁ ବନେଇବାର ଟେକ୍ସଚର୍ ଦେଖନ୍ତୁ, ଯେଭଳି ପ୍ରକାର ହେଇଥାଏ ସେଇ ପ୍ରକାର ହେଇଯାଇଛି। ଏବେ ଆମେ ଫ୍ଲେଭରିଂ ପାଇଁ ଦେଇଦେଲେ ଇଲାଇଚି ପାଉଡ଼ର, ତାକୁ ବି ଆମେ ଭଲସେ ମିକ୍ସ କରିନେବା। ଇଏ ହେଉଛି ଆମର ଲାଷ୍ଟ ଷ୍ଟେପ୍। ଏବେ ଆମର ଲଡୁର ଯେଉଁ ଡ, ସିଏ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ତାକୁ ସାଇଡ଼୍ କରିନେବା। ହାଲକା ଥଣ୍ଡା ହେବା ଯାଏ ଛାଡ଼ିବେ, ବେଶୀ ଥଣ୍ଡା କରିବେ ନାହିଁ। ଦେଖନ୍ତୁ, ଏଇଭଳି ପ୍ରକାରର ଟେକ୍ସଚର୍। ବେଶୀ ମାନେ ଟାଣ କରିବା ନାହିଁ କିମ୍ବା ବେଶୀ ଭାଜିବା ନାହିଁ କିମ୍ବା କମ୍ ବି ଭାଜିବା ନାହିଁ, ତ ଦେଖିକି ଆପଣ ବନାଇବେ ଭଲସେ। ଏବେ ଆମେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍ ରଖିଦେବା। ମାନେ ବେଶୀ ଥଣ୍ଡା ବି ହେବା ଦରକାର ନାହିଁ, ହାଲକା ହାଲକା ଗରମ ଥିବ ସେତେବେଳେ ହିଁ ଆପଣ ଲଡ଼ୁ ସେପ୍ ଦେବେ। ଫାଷ୍ଟ ହାତକୁ ଭଲସେ ଓଦା କରିନେବେ, ତାପରେ ହାତରେ ଯେମିତି ଲଡ଼ୁ ସେପ୍ ଦିଆଯାଏ ସେଇଭଳି ପ୍ରକାର ଦେବେ। ଦେଖିକି କରିବେ, କାହିଁକିନା ହାତ ବହୁତ ମାନେ ଗରମ ହେଇଥାଏ, ହାତରେ ଚେଙ୍କା ଲାଗିଯାଇପାରେ, ତ ସେଥିପାଇଁ ଦେଖିକି କରିବେ। ଦେଖନ୍ତୁ, ଏଇଭଳି ପ୍ରକାରର ପୁରାପୁରି ରାଉଣ୍ଡ ସେପ୍ ବନେଇବେ। ତାପରେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରାପୁରି ମାନେ ପରଫେକ୍ଟ ଗୋଲ ନହେଲେ ବି ରେଗୁଲାର ଗୋଲ ଯେମିତି ଆପଣ ବନେଇ ପାରିବେ, ଯେମିତି ଆପଣ ଯେଉଁ ସେପ୍ରେ କମ୍ଫର୍ଟେବୁଲ୍ ସେଇ ହିସାବରେ ବନେଇବେ। ଏଇଭଳି ପ୍ରକାର ସବୁ ଲଡ଼ୁକୁ ବନେଇକି ରେଡ଼ି କରିଦେବା। ଆଉ ରାଧାଷ୍ଟମୀରେ ଏଇ ରେସିପିକୁ ନିହାତି ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋର ସବୁ ଲଡ଼ୁ ବନେଇକି ରେଡ଼ି ହେଇଗଲା। ଆଗରୁ ବି ମୁଁ ଗୋଟେ ଲଡ଼ୁ ରେସିପି ଦେଇଥିଲି, ଯଦି ଆପଣ ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେଇଯିବି, ତାକୁ ଆପଣ ଯାଇ କ୍ଲିକ୍ କରିବେ। ସିଏ ବି ସେ ଖସା ଲଡ଼ୁ, ସେ ଟିକେ ଅଲଗା ଟାଇପ୍ର ହେଇଥିଲା, ଏଟା ଅଲଗା ଟାଇପ୍ର। ତ ନିହାତି ସେ ଭିଡ଼ିଓକୁ ଯଦି ଆପଣ ଦେଖିନଥିବେ କିମ୍ବା I ବଟନ୍ରେ ମୁଁ କ୍ଲିକ୍ କରିକି ଦେଇଦେବି, ସେଇଟା ବି ଆପଣ ଦେଖିପାରିବେ। ଆଉ ପରଫେକ୍ଟ ଲଡ଼ୁ ଆପଣ ଇଜିଲି ଘରେ ବନେଇ ପାରିବେ। ମାର୍କେଟ ବାଲା ଲଡ଼ୁ ବହୁତ ହି ମାନେ ବେକାର ହେଇଥାଏ, ତ ନିହାତି ଟିକେ ହାତ ରନ୍ଧା ଜିନିଷ ବେଶୀ ଭଲ ଲାଗିଥାଏ। ତ ସେଥିପାଇଁ ଟ୍ରାଏ କରିବେ କି ନିଜେ ଘରେ ବନେଇବେ। ଆଉ ଇଜିଲି ତ ଏ ରେସିପି ବନେଇ ଯାଉଛି ନା, ତ ଅସୁବିଧା କ'ଣ? ତ ନିହାତି ଥରେ ଟ୍ରାଏ କରନ୍ତୁ। ରେସିପି କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଦୟାକରି ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଇଏ ଥିଲା ଆମର କିଛି ଲଡ଼ୁର ପିକ୍ସ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ନିଜେ ବନେଇକି ବି ଟ୍ରାଏ କରନ୍ତୁ। ଧନ୍ୟବାଦ।